ଦେଓବନ୍ଧ ଭୁଲରେ ପଟ୍ଟାବାରୀ ବଦଳରେ ଦେଓବନ୍ଧ ଭିଏସ୍ଏସ୍କୁ ଅନୁଦାନ। ଘଟଗାଁ ରେଞ୍ଜ ଦେଓବନ୍ଧ ଫରେଷ୍ଟ ସେକ୍ସନ ଅଧୀନ ବାରବାଙ୍କ ସଂରକ୍ଷିତ ଜଙ୍ଗଲରେ ପଟ୍ଟାବାରୀ ବନ ସୁରକ୍ଷା ସମିତି ବୃକ୍ଷରୋପଣ କରିଥିଲା। ତେବେ ପଟ୍ଟାବାରୀ ବନ ସୁରକ୍ଷା ସମିତି ସଭାପତିଙ୍କ ନାମରେ ଲକ୍ଷାଧିକ ଟଙ୍କା ଅନୁଦାନ ଯିବା କଥା, ମାତ୍ର ଭୁଲବଶତଃ ଦେଓବନ୍ଧ ବନ ସୁରକ୍ଷା ସମିତି ସଭାପତି ସୁରେଶ ବେହେରାଙ୍କ ଜମା ଖାତାକୁ ଉକ୍ତ ଲକ୍ଷାଧିକ ଟଙ୍କା ଯାଇଥିଲା। ଏନେଇ ଦେଓବନ୍ଧ ଫରେଷ୍ଟର ସନ୍ତୋଷ ବେହେରାଙ୍କୁ ପଚାରିବାରୁ ସେ ଭୁଲବଶତଃ ଉକ୍ତ ଟଙ୍କା ପଟ୍ଟାବାରୀ ବଦଳରେ ଦେଓବନ୍ଧ ଫରେଷ୍ଟ ସେକ୍ସନର ଦେଓବନ୍ଧ ବନ ସୁରକ୍ଷା ସମିତିକୁ ଯାଇଥିବା ସେ ପ୍ରକାଶ କରିଛନ୍ତି। ତେବେ ଏନେଇ କେନ୍ଦୁଝର ଡିଏଫ୍ଓଙ୍କ ନିକଟରେ ମଧ୍ୟ ଅଭିଯୋଗ ଆସିଥିଲା। ତେବେ ଘଟଣାର ତଦନ୍ତ ପରେ ଉକ୍ତ ଟଙ୍କାକୁ ଦେଓବନ୍ଧ ବନ ସୁରକ୍ଷା ସମିତିରୁ କାଢ଼ି ନିଆଯାଇ ପଟ୍ଟାବାରୀ ବନ ସୁରକ୍ଷା ସମିତିକୁ ଦିଆଯାଇଥିବା ଫରେଷ୍ଟର ସନ୍ତୋଷ ବେହେରା ପ୍ରକାଶ କରିଛନ୍ତି। ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଁ ଡିଏଫ୍ଓ ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲି ଏବଂ ଭିଏସ୍ଏସ୍ ପ୍ରେସିଡେଣ୍ଟ ସୁରେଶ କୁମାର ବେହେରା। ମୁଁ ଜାଣିନି, ଆଉ ଫଲ୍ସ ସିଗ୍ନେଚର୍ ମାରିକି ସବୁ ମନେ ମନେ କରିଛନ୍ତି। ଆଉ ସାର୍ଙ୍କୁ ଦେଖା କଲି, ସେ ସାର୍ ରଖିଛନ୍ତି ଜେରକ୍ସ। ତାପରେ
ସାର୍ ଜେରକ୍ସ ରଖିଛନ୍ତି?
ରଖିଛନ୍ତି ସାର୍।
ୟା ପରେ କ'ଣ କିଛି ଆକ୍ସନ୍ ନେବେ କି ନାହିଁ, କ'ଣ କହିଲେ?
ସାର୍ ହଁ, ନେବି ଆକ୍ସନ୍, ମୁଁ ଯିବି ନିଜେ କହିଲେ।
ନିଜେ ଯାଇ ଇନକ୍ୱାରି କରିବା ପାଇଁ କହିଛନ୍ତି?
କରିବା ପାଇଁ କହିଲେ।
ଆପଣ କଥା ଦେଇଛନ୍ତି?
ଆଜ୍ଞା।
ଯାହାକି ଆପଣ ଯେଉଁ ବିଚଳିତ ହେଇଥିଲେ, ବର୍ତ୍ତମାନ କେମିତି କ'ଣ ଲାଗୁଛି ସାର୍ଙ୍କୁ ଭେଟ କଲା ପରେ?
ସାର୍ ତ ଯିବି କହିଲେ, ଗଲା ପରେ ଜଣାପଡ଼ିବ କ'ଣ।
ଧନ୍ୟବାଦ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ପ୍ରଥମ ଦର୍ଶୀ ମୋ ପାଖରେ ଯେଉଁ ଖବର ଅଛି, ଆପଣଙ୍କ ମାଧ୍ୟମରୁ ମୁଁ ଜଣାଇଲି, ପ୍ଲସ୍ ମୁଁ ରେଞ୍ଜରଙ୍କୁ ପଚାରିଲି। ଗୋଟେ ପ୍ଲାଣ୍ଟେସନ୍ ହେଉଛି ଦେଓବନ୍ଧ ସେକ୍ସନ, ଘଟଗାଁ ରେଞ୍ଜ, ପଟ୍ଟାବାରୀ ଏରିଆରେ। ଯେତେ ମୋ ପାଖରେ ଖବର ଅଛି, ସେଥିରେ ପ୍ରାୟ 10-12 ହଜାର ଗାତ ଖୋଳା ସରିଲାଣି। ତ ଯେତେବେଳେ ମୁଁ ପ୍ରଥମଦର୍ଶୀ ତଦନ୍ତ କଲି, ପଚାରିଲି ଫୋନ୍ରେ, ଅବଶ୍ୟ ମୁଁ ଫିଜିକାଲି ଯାଇନି, ରେକର୍ଡ଼ ଚେକ୍ କରିନି। ଲେବର ସେ ଏରିଆରେ କାମ କରିବା ପାଇଁ ଯେହେତୁ ଟାଣୁଆ ମାଟି ଅଛି, ଖରା ସିଜନ୍ ଅଛି, ଗାତ ଖୋଳିବା ପାଇଁ ଲେବର ବାହାରି ନାହାନ୍ତି, ତ ସେଥିପାଇଁ ମସିନ୍ରେ, ଜେସିବିରେ ଗାତ ଖୋଳା ହେଉଛି। ଦ୍ୱିତୀୟ କଥା ଯେଉଁ ଆପଣ କହିଲେ କି ଯେଉଁ ଭିଏସ୍ଏସ୍କୁ, ଭିଏସ୍ଏସ୍ ଦ୍ୱାରା ସେ କାମଟା ଏକ୍ଜିକ୍ୟୁଟ୍ କରିବା କଥା, ପଟ୍ଟାବାରୀ ଭିଏସ୍ଏସ୍କୁ ୟା ଦେଓବନ୍ଧ ଭିଏସ୍ଏସ୍କୁ, ପଟ୍ଟାବାରୀ ଭିଏସ୍ଏସ୍ କହୁଛନ୍ତି ଆମେ ଆମ ଏରିଆରେ ହେଇଛି, ସେଥିରେ ହେଇଥାନ୍ତା, ଆଉ ଦେଓବନ୍ଧ ଭିଏସ୍ଏସ୍ ଏରିଆରେ ଯେହେତୁ ଯାଇନି, ସେଇ ଭିଏସ୍ଏସ୍ ଦ୍ୱାରା କାହିଁକି କରାହେଉଛି? ତ ନିଶ୍ଚିତ କେଉଁ କାରଣ।